ବନ୍ଦାପନା କରିଥାନ୍ତି। ପ୍ରତିମାପତ୍ର ଦେବୀ ସୁଭଦ୍ରାଙ୍କର ଏବଂ ମୁଦିରସ୍ତ ବଡ଼ ଠାକୁରଙ୍କର ବନ୍ଦାପନା କରନ୍ତି। ଏ ହେଉଛି ଶ୍ରୀମନ୍ଦିରର ବିଧିବିଧାନର ବ୍ୟବସ୍ଥା। ସେଥିପାଇଁ ଏସବୁ ବନ୍ଦାପନା ଇତ୍ୟାଦି ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ଅନ୍ୟାନ୍ୟ ରୀତିନୀତି ମଧ୍ୟ ଶ୍ରୀମନ୍ଦିରରେ କରାଯିବେ। ଏ ହେଉଛି ଆଜିର ବିଧି ବ୍ୟବସ୍ଥା। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ସେ ଦ୍ୱାର ବାସିନୀ ଭାବରେ ମା ଭଗବତୀ ବାଟମଙ୍ଗଳା ବିରାଜମାନ କରିଛନ୍ତି। ସେ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆମେ କଲେଣି, କାରଣ ମା ଦର୍ଶନ ଦେଲେଣି। ସର୍ବବାଧା ପ୍ରଶମନମ୍ ତ୍ରୈଲୋକ୍ୟସ୍ୟାಂ ଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ମସ୍ମଦବୈରୀ ବିନାଶନଂ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ଶ୍ରୀକ୍ଷେତ୍ରକୁ ଆସିବାର ପବିତ୍ର ସେଇ ବାଟରେ ବାଟମଙ୍ଗଳା ଦେଖିବା ଅଠର ନଳା, ସେଇ ବାଟମଙ୍ଗଳାଙ୍କୁ ଭକ୍ତମାନେ ଦେଖି ଦର୍ଶନ କରି, କେହି କେହି ଭକ୍ତ ମଧ୍ୟ ସେ ଗାଡ଼ି ମଟରରେ ଥାଇକିରି ମଧ୍ୟ ପ୍ରଣାମଟିଏ କରି ଆସିଥାନ୍ତି। ତେଣୁ ସେଇ ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ ପ୍ରାତକାଳ ସମୟ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ମା ଭଗବତୀ ବାଟମଙ୍ଗଳା ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକତ୍ୟା ଭଗବତୀ ଦେବୀ, ଯାହାଙ୍କର ବାସ୍ତବ ଦର୍ଶନ ଟିକେ ହେଇଗଲେ ସର୍ବକଲ୍ୟାଣମୟ ହେଇଯାଏ। ଏଥିପାଇଁ ଭଗବତୀଙ୍କର ଅନେକ ନାଁ ରହିଛି। କେତେ ପ୍ରକାର ଭଗବତୀଙ୍କର ନାଁ। ଭଗବତୀ ଦେବୀ, କାରଣ ଦେବୀ ହେଉଛନ୍ତି ଅନେକ ରୂପରେ ସେ ପ୍ରକାଶିତା, ବିବିଧ ସ୍ଥାନରେ ବିଭିନ୍ନ ରୂପରେ ଦେବୀ ଉପାସିତ ହୋଇଥାନ୍ତି। ତେଣୁ କୁହାଯାଇଛି ସୁବର୍ଣ୍ଣାମ୍ବୁଜ ମଧ୍ୟଗାಂ ତ୍ରିନୟନାಂ ସୌଦାମିନୀ ସନ୍ନିଭାಂ ଶଙ୍ଖಂ ଚକ୍ରଗଦା ଭୟା ଦଧତି ମିନ୍ଦୁକଳା ବିଭ୍ରତିಂ ଗ୍ରୀବେ ୟାଙ୍ଗଦହାର କୁଣ୍ଡଳଧରା ମା ଖଣ୍ଡଳାଦି ସ୍ତୁତାಂ ଧ୍ୟାୟେତ୍ ମା ମଙ୍ଗଳାಂ ନିବାସିନୀಂ ଶଶିମୁଖୀ ମା ପାର୍ଶ୍ୱସ୍ଥ ପଞ୍ଚାନନାಂ। ଭଗବତୀ ଦେବୀ ଯିଏ ଶିବା ଭାବରେ ଶିବଙ୍କ ପାର୍ଶ୍ୱରେ ପ୍ରପୂଜିତ ହୁଅନ୍ତି, ତାଙ୍କର ଅନେକ ରୂପ ମଧ୍ୟରେ ମା ମଙ୍ଗଳା ଇଏ ମଧ୍ୟ ଏକ ଦିବ୍ୟ ରୂପ, ଯିଏ ସୁବର୍ଣ୍ଣ ପଦ୍ମରେ ଅବସ୍ଥାନ କରି ତ୍ରିନୟନା ବିଦ୍ୟୁତ ପରି ଯାହାଙ୍କର କାନ୍ତି, ଅନେକ ପ୍ରକାର ଅସ୍ତ୍ର ବିବିଧ ସମୟରେ ମଧ୍ୟ ଯିଏ ପରିଧାନ କରିପାରନ୍ତି। କାରଣ ଭଗବତୀଙ୍କର ବହୁ ରୂପ ଅଛି, ଅନେକ ପ୍ରକାର ରୂପ ମଧ୍ୟରେ ଭଗବତୀ ଶଙ୍ଖ ଚକ୍ର ଗଦା ଅଭୟ ବରଦ ଠାରୁ ଆରମ୍ଭ କରି ଅନେକ ପ୍ରକାର ଅସ୍ତ୍ର ମଧ୍ୟ ଭଗବତୀଙ୍କର ଆୟୁଧ ରହିଛି। ବିଭିନ୍ନ ରୂପରେ ବିଭିନ୍ନ ପ୍ରକାର ଆୟୁଧ ଧରି ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି। ବିବିଧ ପ୍ରକାର ଅଳଙ୍କାର ଇନ୍ଦ୍ରାଦି ଦେବତାମାନେ ଯାହାଙ୍କର ସ୍ତୁତି କରନ୍ତି, ସେଇ ଭଗବତୀ ମା ବାଟମଙ୍ଗଳା ଆମେ ତାଙ୍କୁ ଦର୍ଶନ କରୁଛେ। କାରଣ ଭଗବତୀଙ୍କର ବିବିଧ ପ୍ରକାର ରୂପ ଅଛି। ସେ କେତେବେଳରେ ଦୁର୍ଗା, କେତେବେଳରେ ହେଉଛନ୍ତି ସିଏ କାଳୀ, କେତେବେଳରେ ମହିଷାମର୍ଦ୍ଦିନୀ, ତେଣୁ ବିବିଧ ପ୍ରକାର ରୂପ ଦେବୀଙ୍କର। ଏଠି ବାଟମଙ୍ଗଳା ଦେବୀ ମା ଶାନ୍ତ ରୂପରେ ବିରାଜିତା। ଭଗବତୀଙ୍କର ଏଇଥିପାଇଁ ଅନେକ ପ୍ରକାର ରୂପ କୁହାଯାଇଛି। ଦୁର୍ଗା ଦାନବ ନାଶିନୀ ହରଜଟା ଶ୍ରୋଣୀ ବେଉଲ୍ଲାସିନୀ ବୀଣା ଶଙ୍ଖ କରାଳ ତୋମର ଧରା ମୁଣ୍ଡସ୍ରଜାଶୁଭିତାମ୍ ରକ୍ତାକ୍ଷୀ ନନୁରକ୍ତ ବୀଜ ମଥନୀ ଭକ୍ତ୍ୟା ସଦା ନନ୍ଦିନୀ ପାୟାତ ସା ପରମେଶ୍ୱରୀ ପ୍ରତିଦିନ କଲ୍ୟାଣ ମୁକ୍ତି ପ୍ରଦାମ। ମା ହେଉଛନ୍ତି କଲ୍ୟାଣ ଏବଂ ମୁକ୍ତି ପ୍ରଦାନ କରନ୍ତି। ଯେଉଁ ଦୁର୍ଗା ଭଗବତୀ ଦୁର୍ଗା ସ୍ୱରୂପରେ ଅସୁରମାନଙ୍କୁ ନାଶ କରିଛନ୍ତି, ଶିବଙ୍କର ଜଟାଜୁଟ ଦ୍ୱାରା ଯିଏ ଅତ୍ୟଧିକ ଆନନ୍ଦିତା, ଯିଏ ହାତରେ ବୀଣା ଶଙ୍ଖ ଭୟଙ୍କର ହେଉଛନ୍ତି ଅସ୍ତ୍ର ସବୁ ଧରିପାରିଥାନ୍ତି, ମୁଣ୍ଡମାଳାରେ ଶୋଭିତ ଯାହାଙ୍କର ଚକ୍ଷୁ ରକ୍ତ ବର୍ଣ୍ଣ, ରକ୍ତ ବୀଜ ଅସୁରର ଘାତିନୀ, ଯିଏ ଭକ୍ତିରେ ସଦା ଆନନ୍ଦିତା, ସେଇ ମଙ୍ଗଳମୟୀ ମା ମୁକ୍ତିପ୍ରଦା ପରମେଶ୍ୱରୀଙ୍କର ପାଖରେ ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ସେ ଆମମାନଙ୍କର ରକ୍ଷା କରିବେ। ତେଣୁ ଭଗବତୀ ଦେବୀ ମାଙ୍କୁ ପୁଷ୍ପ ଗୁଡ଼ିକ ମଧ୍ୟ ତାଙ୍କର ସେବକମାନେ ଗୋଟିଏ ପରେ ଗୋଟିଏ ପୁଷ୍ପ ଲାଗି କରୁଛନ୍ତି। ବିଶେଷ ଭାବରେ ଏ ପୁଷ୍ପ ଗୁଡ଼ିକ ଗୋଟିଏ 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 ପୁଷ୍ପ ମାଙ୍କୁ ଲାଗି ହେଉଛି ସୁନ୍ଦର ଭାବରେ। ମନ୍ଦାର ମାଳିନୀ ମା ମନ୍ଦାର ପୁଷ୍ପରେ ସୁସଜ୍ଜିତ ହେଲେଣି। ଦେବୀଙ୍କର ଅପୂର୍ବ ପ୍ରକାରର ସେଇ ବେଶ, ଯେଉଁ ବେଶ କି ଥରେ ଦେବୀଙ୍କର କେବଳ ଏଇ ବେଶକୁ, ଏ ରୂପକୁ ଦର୍ଶନ କରିଦେଲେ ନିଶ୍ଚିତ ଭକ୍ତ ମୋହିତ ହେଇଯାଏ। କାରଣ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ଏ ପାଖରେ ଆଜି ମଧ୍ୟ ଆମେ ଶ୍ରୀମନ୍ଦିରର ଜାଣିବା କଥାରେ ଜାଣିବା ଧୋ ପଖାଳ। ଶ୍ରୀମନ୍ଦିରରେ ଧୋ ପଖାଳ କ'ଣ, କିଏ? କାରଣ ଧୋ ପଖାଳିଆ ଗୋଟିଏ ସ୍ୱତନ୍ତ୍ର ସେବା ଅଛି, ଧୋ ପଖାଳ ସେବା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଶ୍ରୀମନ୍ଦିରରେ ଯେହେତୁ ଅନେକ ପ୍ରକାର ସେବା, ତା ମଧ୍ୟରେ ଗୋଟିଏ ଧୋ ପଖାଳ ସେବା ମଧ୍ୟ ରହିଛି। ତେଣୁ ଏଇ ଯେଉଁ ଧୋ ପଖାଳ ସେବାଟି ଦର୍ଶକ ବନ୍ଧୁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳ ଯେଉଁ ରହିଛି, ରୋଷଶାଳରେ ଅନେକ ପ୍ରକାର ସେବା ଅଛି। ହଁ,